କରୋନା ପାଇଁ ରାଜ୍ୟକୁ ଫେରିଲେ ଏଣିକି ପୃଥକବାସ। କୋଭିଡ ସଂକ୍ରମଣ ବଢ଼ିଥିବା ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ଲାଗୁ ହେଲା କଟକଣା। ତେବେ ପୂର୍ବରୁ ସରକାର ଦେଇଥିବା ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ 12ଟି ରାଜ୍ୟରୁ ଫେରିଥିବା ଲୋକଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଥିଲା। ଏବେ ସେଥିରେ ସଂଶୋଧନ କରାଯାଇଛି। 12 ପରିବର୍ତ୍ତେ 5 ହାଇରିସ୍କ ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ସେ ସବୁ ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼। ଏଥିଲାଗି ରେଳଷ୍ଟେସନ ଓ ବିମାନବନ୍ଦରରେ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଏସବୁ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। କୋଭିଡ ଲକ୍ଷଣ ଥିଲେ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଗୃହ ପୃଥକବାସ ବେଳେ ଲକ୍ଷଣ ପ୍ରକାଶ ପାଇଲେ ଆରଟିପିସିଆର ପରୀକ୍ଷା ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ତେବେ ଯେଉଁମାନଙ୍କର ଲକ୍ଷଣ ନାହିଁ ଏବଂ 72 ଘଣ୍ଟା ଭିତରେ ଟେଷ୍ଟ ରିପୋର୍ଟ ନେଗେଟିଭ ରହିଛି, ସେମାନଙ୍କ ପାଇଁ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ ନୁହେଁ। ସେହିପରି ଭ୍ୟାକ୍ସିନ୍ର ନେଇଥିବା ଫାଇନାଲ ସାର୍ଟିଫିକେଟ୍ ଥିଲେ ବି ହୋମ୍ ଆଇସୋଲେସନ ବାଧ୍ୟତାମୂଳକ ନୁହେଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କରୋନା ପାଇଁ ରାଜ୍ୟକୁ ଫେରିଲେ ପୃଥକବାସ ରହିଥିଲା ଏବଂ ସେଥିରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ସରକାର। 12 ପରିବର୍ତ୍ତେ 5 ହାଇରିସ୍କ ରାଜ୍ୟକୁ ଆସୁଥିବା ଲୋକମାନଙ୍କ ପାଇଁ 7 ଦିନ ହୋମ୍ ଆଇସୋଲେସନ ରହିବା ବାଧ୍ୟତାମୂଳକ ରହିଛି। ସବିଶେଷ ସୂଚନା କ'ଣ ରହୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି କହିବା ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି ଧୀରେ ଧୀରେ ଯାହା ବଢିବାର ଗୋଟେ ପ୍ରକାର ସଂକେତ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଯଦି କହିବା ଯୋଉ ହାଇଲି ଆଫେକ୍ଟେଡ ଯୋଉ ଗୋଟେ ରହିଛି ରାଜ୍ୟ ଗୁଡିକ, ସେଥିରୁ ମଧ୍ୟ ଲୋକଙ୍କ ଯାତାୟାତ ମଧ୍ୟ ଆରମ୍ଭ ହୋଇଛି। ହୁଏତ ଆଶଙ୍କା ଉପୁଜୁଛି ଯେ ରାଜ୍ୟରେ ପୁନର୍ବାର ମଧ୍ୟ ଯୋଉ ଦ୍ୱିତୀୟ ୱେଭ କଥା କୁହାଯାଉଥିଲା ତାହା ମଧ୍ୟ ହୋଇପାରେ। ସେ ଦୃଷ୍ଟିରୁ ରାଜ୍ୟ ସରକାର ଆଗୁଆ ମଧ୍ୟ ପଦକ୍ଷେପ ନେଇଛନ୍ତି। କାରଣ ଦେଖିବେ, ପୂର୍ବରୁ 12ଟି ରାଜ୍ୟ ଯୋଉଗୁଡ଼ିକ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଥିଲା, ତାପରେ ନଜର ରଖିବାକୁ କୁହାଯାଇଥିଲା। ସେଠାରୁ ଯୋଉମାନେ ଆସୁଛନ୍ତି ସ୍କ୍ରିନିଂ କରାଯିବ, ଟେଷ୍ଟ କରାଯିବ ସେମାନଙ୍କର ଏବଂ ଆଇସୋଲେସନ ବ୍ୟବସ୍ଥା ମଧ୍ୟ ସରକାର କରୁଥିଲେ। କିନ୍ତୁ ଅପଡେଟ ଅନୁସାରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର 5ଟି ହାଇ ରିସ୍କ ଷ୍ଟେଟ ଭାବେ ମଧ୍ୟ ଚିହ୍ନଟ କରିଛନ୍ତି, ଯୋଉଟା କି ରହିଛି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ଯଦି କହିବା ଏଇ 5ଟି ରାଜ୍ୟରୁ ଯୋଉମାନେ ଆସିବେ ସେମାନଙ୍କର ସ୍କ୍ରିନିଂ ମଧ୍ୟ କରାଯିବ। ସେମାନେ ଆସିବେ, ତାଙ୍କର ଯଦି କହିବା ମ୍ୟାଣ୍ଡେଟୋରୀ 7 ଦିନ ସେମାନେ ଆଇସୋଲେସନରେ ରହିବେ। ଯଦି ସେମାନେ ଆସିଥିବେ, ତାଙ୍କର 72 ଘଣ୍ଟାର ଯଦି କହିବା ଟେଷ୍ଟ କରିଥିବେ, ସେମାନଙ୍କର ନେଗେଟିଭ ରିପୋର୍ଟ ଥିବ, ତାହେଲେ ସେମାନଙ୍କୁ ଆଇସୋଲେସନରେ ରହିବାକୁ ପଡିବ ନାହିଁ। କିନ୍ତୁ ଯୋଉମାନଙ୍କର ନଥିବ, କୌଣସି ଟେଷ୍ଟ ନଥିବ କିମ୍ବା ସେମାନେ ଭ୍ୟାକ୍ସିନ ନେଇନଥିବେ, ଯଦି ଆସନ୍ତି ସେମାନେ 7 ଦିନ ମ୍ୟାଣ୍ଡେଟୋରୀ ରହିବେ ହୋମ ଆଇସୋଲେସନରେ, ଯୋଉଟା କି ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଥମ ଫେଜ୍ କୋଭିଡ ଥିଲା ସେଭଳି ମଧ୍ୟ ସ୍ଥିତି ବର୍ତ୍ତମାନ ଲାଗୁ ହୋଇଛି। ଅନ୍ୟପଟେ ଆପଣ ଦେଖିବେ, କେବଳ ଏଇ ଘଟଣା ନୁହେଁ, ଆପଣ ଗତକାଲି ଦେଖିବେ ମୁଖ୍ୟ ଶାସନ ସଚିବ ମଧ୍ୟ ଏ ସଂକ୍ରାନ୍ତରେ ସମୀକ୍ଷା ମଧ୍ୟ କରିଥିଲେ। ଏଭଳି କି ଦେଖିବେ ପ୍ରତି ପଞ୍ଚାୟତ ବା ସରପଞ୍ଚ ଏବଂ ଜନପ୍ରତିନିଧି ମାନେ ଯୋଉମାନେ ରହିଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟରେ ନିୟୋଜିତ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ସେମାନଙ୍କୁ ସାମିଲ କରାଯିବ। ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରିବେ, ସେମାନଙ୍କୁ କିଭଳି ଆଇସୋଲେସନରେ ରଖିବେ। ଏଭଳି ଯଦି କହିବା ଆରଟିପିସିଆର ଟେଷ୍ଟ ମଧ୍ୟ ଅଧିକ ବଢେଇବା ପାଇଁ ମଧ୍ୟ ଏଭଳି ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଯଦି କହିବା ବର୍ତ୍ତମାନ ଏକ ପ୍ରକାର ଆମେ କହିବା ଯେତେବେଳେ ଅନ୍ୟ ରାଜ୍ୟରେ ବର୍ତ୍ତମାନ ଦ୍ୱିତୀୟ ୱେଭ ଦେଖିବାକୁ ମିଳିଛି, ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଲାଣି, ସରକାର ଆଗୁଆ ପଦକ୍ଷେପ ଭାବେ ଏଭଳି ନିଷ୍ପତ୍ତି ନେଇଛନ୍ତି। କୋଉଠି କୋଉଠି କୁହାଯାଇପାରିବ ଯେତେବେଳେ ଗୋଟେ ଭୟ ଘାରିଛି ଯେ ସରକାରଙ୍କୁ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ସକ୍ସେସଫୁଲି ଯେତେବେଳେ ମ୍ୟାନେଜ କରିଛନ୍ତି, ବର୍ତ୍ତମାନ ସଂଖ୍ୟା ପ୍ରାୟ 100 ତଳକୁ ଖସୁଛି ଲଗାତାର ଭାବେ। ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ରହିଛି। ହୁଏତ ଆଶଙ୍କା କରାଯାଉଛି ଯୋଉ ବାହାର ରାଜ୍ୟରୁ ଯୋଉମାନେ ଆଫେକ୍ଟେଡ ରାଜ୍ୟରୁ ଆସିବେ, ହୁଏତ ପୁନର୍ବାର ମଧ୍ୟ ବଢିପାରେ। ଆଶଙ୍କା ମଧ୍ୟ ଉପୁଜୁଛି ଯେ ବଢିପାରେ ସଂଖ୍ୟା ମଧ୍ୟ ପୁନର୍ବାର, ପ୍ରଥମ ଫେଜ୍ ଯେଭଳି ହୋଇଥିଲା ସ୍ଥିତି ମଧ୍ୟ ଉପୁଜିପାରେ। ସେ ଦୃଷ୍ଟିରୁ କିଭଳି ଭାବେ ସରକାର ଆଗୁଆ ପଦକ୍ଷେପ ନେବେ, କିଭଳି ଭାବେ ରୋକାଯାଇପାରିବ ଏବଂ ତାରି ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଇଛି ଏବଂ ବାରମ୍ବାର ମଧ୍ୟ ସମୀକ୍ଷା କରାଯାଉଛି। ଅତିରିକ୍ତ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବାରମ୍ବାର ମଧ୍ୟ ଦେଖାଉଛନ୍ତି, ମଧ୍ୟ ଗାଇଡଲାଇନ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଅନ୍ୟ ଏକ ବଡ କଥା ହଉଛି, ଯେହେତୁ ଦେଖନ୍ତୁ ଗତକାଲି କେନ୍ଦ୍ର ଗାଇଡଲାଇନ ଆସିସାରିଛି, ଯୋଉ ମାସିକ ଗାଇଡଲାଇନ ଯେହେତୁ ଆସିସାରିଛି, ଆଜି ରାଜ୍ୟରେ ଆସିବାର ସମ୍ଭାବନା ରହିଛି। ଅର୍ଥାତ୍ ରାଜ୍ୟ ଯୋଉ ମାସିକିଆ ଗାଇଡଲାଇନ ମାର୍ଚ୍ଚ ମାସରେ ମଧ୍ୟ ଆଜି ଆସିବାର ସମ୍ଭାବନା ରହୁଛି। ହୁଏତ ତା ଉପରେ ନଜର ରହିବ ରାଜ୍ୟ ସରକାର କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ଏବଂ କଣ କଣ ପରିବର୍ତ୍ତନ କରାଯାଉଛି। ହୁଏତ ଦେଖନ୍ତୁ, ବର୍ତ୍ତମାନ ରିଲାକ୍ସ କରାଯାଇଥିଲା, ସମ୍ପୂର୍ଣ୍ଣ କୋହଳ କରାଯାଇଥିଲା, ଗୋଟେ ପରେ ଗୋଟେ ଜିନିଷ ମଧ୍ୟ ଓପନ କରାଯାଇଥିଲା, ରିଓପନ ଅନଲକ୍ କରାଯାଇଥିଲା। କିନ୍ତୁ ହୁଏତ ରାଜ୍ୟ ସରକାରଙ୍କ ଆଜି ଯୋଉ ଗାଇଡଲାଇନ ଆସିବ ଶୁଣାଯାଉଛି, ଏଥିରେ କଣ ସରକାର ପଦକ୍ଷେପ ନେଉଛନ୍ତି, ଏ ଆଇସୋଲେସନ ବ୍ୟବସ୍ଥାକୁ ଆହୁରି କଡାକଡି କରୁଛନ୍ତି କି, ଏବଂ ଯଦି କହିବା ଯୋଉ ରିଲାକ୍ସ କରୁଛନ୍ତି, ଯୋଉ ବାହାଘର କଥା କୁହନ୍ତୁ, ଭୋଜି କଥା କୁହନ୍ତୁ, ଆପଣ ଶୁଦ୍ଧିକ୍ରିୟା କଥା କୁହନ୍ତୁ, ରାଜନୈତିକ ସାଂସ୍କୃତିକ କ୍ରୀଡ଼ା କାର୍ଯ୍ୟକ୍ରମ କଥା କୁହନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଅଧିକ 500 ଲେଖାଏଁ ବର୍ତ୍ତମାନ ପରମିଶନ ଦେଇଥିଲେ ତାକୁ କମଉଛନ୍ତି କି, ତାପରେ ମଧ୍ୟ ବର୍ତ୍ତମାନ ମଧ୍ୟ ରହିବ, ବର୍ତ୍ତମାନ ନଜର ମଧ୍ୟ ରହିବ। କାରଣ ହୁଏତ ଆସିଲା ପରେ ହିଁ ଗାଇଡଲାଇନ ସରକାର କେତେ ଦୂର ସଜାଗ ଅଛନ୍ତି ସେଥିରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟପଟେ ଦେଖିବା, ଏଇ ଯୋଉ 5ଟି ରାଜ୍ୟରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ବର୍ତ୍ତମାନ ଏଇ ଯୋଉ ରେଷ୍ଟ୍ରିକ୍ସନ ଲଗାଇ କେଉଁଠି ନା କୋଉଠି କୁହାଯାଇପାରିବ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି, ସଚେତନତା ପଦକ୍ଷେପ ନେଇଛନ୍ତି ଯେ କିଭଳି ଭାବେ କୋଭିଡକୁ ନିୟନ୍ତ୍ରଣ ନିଆଯାଇପାରିବ।
ନିଶ୍ଚୟ, ଯଦିଓ ବର୍ତ୍ତମାନ କୌଣସି ଚିନ୍ତାଜନକ ସ୍ଥିତି ନାହିଁ, କିନ୍ତୁ ରାଜ୍ୟ ସରକାର ସେଥିପ୍ରତି ସଜାଗ ରହିଛନ୍ତି ଏବଂ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ରହୁଛନ୍ତି କିଭଳି ଭାବେ କଟକଣାକୁ କଡ଼ାକଡ଼ି ଭାବେ ନିୟମ ଲାଗୁ କରାଯିବ, କିଭଳି ଭାବେ ପାଳନ କରାଯିବ। କିନ୍ତୁ ଯେତେବେଳେ 5ଟି ରାଜ୍ୟ କଥା ଆସୁଛି, ଯେଉଁ ହାଇରିସ୍କ ରାଜ୍ୟରୁ ଯେଉଁ ଲୋକମାନେ ଫେରିବେ, ସେ ଫେରନ୍ତାଙ୍କ ପାଇଁ ଆଉ କଣ କଣ ସବୁ ନିର୍ଦ୍ଦେଶ ରହିଛି ଅଜେଶ?
ନିଶ୍ଚିତ ଦେଖନ୍ତୁ, ଯଦି କହିବା ଏଇ 5ଟି ରାଜ୍ୟ ଯୋଉଟା ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଆପଣ ଯଦି ଦେଖିବେ ବର୍ତ୍ତମାନ ଦେଶ ଯେତେବେଳେ କୋଭିଡ ସ୍ଥିତି ବର୍ତ୍ତମାନ ପାଖାପାଖି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିଥିଲା, କିନ୍ତୁ ଏବେ ରେଗୁଲାରଲି ଦେଖାଯାଉଛି 15ରୁ 16 ହଜାର ମଧ୍ୟ ପଜିଟିଭ କେସ୍ ଆସିଲାଣି, ଯେଉଁଥିରେ କି ଏଇ 5ଟି ରାଜ୍ୟର ଯଦି କହିବା କଣ୍ଟ୍ରିବ୍ୟୁସନ, ଯଦି ସଂଖ୍ୟା ଯଦି କହିବା ଫିଗର ମଧ୍ୟ ଏଇ 5ଟି ରାଜ୍ୟରୁ ଅଧିକ ରହିଛି। ତେଣୁ ୟାର ଉପରେ ଯେହେତୁ ନଜର ରଖାଯାଇଛି, ସେମାନେ ଯେତେବେଳେ ଆସିବେ ଏୟାରପୋର୍ଟରେ ସେମାନେ ତାଙ୍କୁ ମଧ୍ୟ ସେଠି ଟେଷ୍ଟ ମଧ୍ୟ କରାଯିବ, ଯୋଉଟା ସ୍କ୍ରିନିଂ କରାଯିବ। ସ୍କ୍ରିନିଂ କରାଗଲା ପରେ ଯଦି ତାଙ୍କର କୌଣସି ସିମ୍ପଟମ ଆସିଲା ତାହେଲେ ସେମାନଙ୍କୁ RTPCR test କରିବାକୁ ପଡିବ ଏବଂ ସେମାନଙ୍କୁ ଯଦି ଆଉ ଅନ୍ୟପଟେ ହଉଛି ଯୋଉମାନେ ବି ଆସିବେ ସେମାନଙ୍କୁ ମାଣ୍ଡେଟୋରୀ ଆଇସୋଲେସନରେ ରହିବେ। ଅର୍ଥାତ୍ ଯଦି କହିବା ସେମାନଙ୍କୁ ସମ୍ପୂର୍ଣ୍ଣ ତାଙ୍କ ଉପରେ ନିୟନ୍ତ୍ରଣ ରହିବ। ଯଦି ସେମାନେ ପଜିଟିଭ ବାହାରନ୍ତି ତାଙ୍କ
ନିଶ୍ଚୟ, କରୋନା ପାଇଁ ରାଜ୍ୟକୁ ଫେରିଲେ ଏଣିକି ପୃଥକବାସ, କାରଣ କୋଭିଡ ସଂକ୍ରମଣ ବଢିଥିବାରୁ ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ କଟକଣା ଲାଗୁ ହୋଇଛି। ତେବେ ପୂର୍ବରୁ ସରକାର ଦେଇଥିବା ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ 12ଟି ରାଜ୍ୟରୁ ଫେରିଥିବା ଲୋକଙ୍କ ପାଇଁ ଆଇସୋଲେସନରେ ରଖିବାକୁ କୁହାଯାଇଥିଲା, କିନ୍ତୁ ସେଥିରେ ସଂଶୋଧନ କରାଯାଇଛି। 12 ପରିବର୍ତ୍ତେ 5 ହାଇରିସ୍କ ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ 7 ଦିନ ହୋମ ଆଇସୋଲେସନରେ ରହିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ତେଣୁ ସେ 5ଟି ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼। ଧନ୍ୟବାଦ ରାଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।